କଟକ ସଦର ଥାନା ଅନ୍ତର୍ଗତ ଓ କଟକ ମହାନଗର ନିଗମ 56/57 ୱାର୍ଡ ଅନ୍ତର୍ଗତ ବାଲିକୁଦା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବାଲିମଙ୍ଗଳାଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଅବସରରେ ଶତାଧିକ ମହିଳା ଓ ପୁରୁଷଙ୍କ ଏକ ବିରାଟ କଳସ ଶୋଭାଯାତ୍ରା ବାଲିକୁଦା ଛକଠାରୁ ବାହାରି ଗ୍ରାମର ବିଭିନ୍ନ ସାହି ପରିକ୍ରମା କରି କୁଆଖାଇ ନଦୀରୁ ଜଳ ଆଣି ମାଙ୍କ ପୀଠରେ ଘଟ ସ୍ଥାପନ କରାଯାଇଥିଲା। ସନ୍ଧ୍ୟାରେ ଭଜନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ସହିତ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଗ୍ରାମର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଏହି ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଗ୍ରାମର ସଭାପତି ସନ୍ଦୀପ ବେଉରା, ସମ୍ପାଦକ ଶରତ ଚନ୍ଦ୍ର ଭୂୟାଁ, ପ୍ରଭାତ ସ୍ୱାଇଁ, ସମାଜିକ କର୍ମୀ ସୁକାନ୍ତ ସେଠୀଙ୍କ ସମେତ ଅନିଲ ବେଉରା, ଲିଙ୍ଗରାଜ ପାଣି, ରାଜକିଶୋର ସ୍ୱାଇଁଙ୍କ, ଲକି ପରିଡ଼ା, ସନ୍ତୋଷ କୁମାର ବେହେରା, ଅଜୟ ସାହୁ, ବୁଲା ପରିଡ଼ା, ପୁଚୁ ସ୍ୱାଇଁଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁଙ୍କ ସମେତ ଗ୍ରାମର ସମସ୍ତ ସାହିର ଲୋକ ଯୋଗ ଦେଇଥିଲେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ସୁକାନ୍ତ ସେଠୀ, ସାମାଜିକ କର୍ମୀ, କଟକ।
ଆଜି ଆପଣଙ୍କର ଯେଉଁ ମା ବାଲିମଙ୍ଗଳାଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବ ହେଲା, ଯେଉଁ ନୂତନ ବିଗ୍ରହ, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଏତିକି କହିବି, ମା ବାଲିମଙ୍ଗଳାଙ୍କର ମନ୍ଦିର ପୂର୍ବରୁ ସେଇ ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥାପିତ ହୋଇଥିଲା। ଯେହେତୁ ଜାତୀୟ ରାଜପଥର କର୍ତ୍ତୃପକ୍ଷ ଓସାର କଲେ ରାସ୍ତାକୁ, ମାଆଙ୍କର ମନ୍ଦିର ଗୋଟେ ସରକାରୀ ଜାଗାକୁ ଗୋଟେ ଅସ୍ଥାୟୀ ଘରେ ସ୍ଥାପନ କରାଯାଇ ପୁରାଯାଇଥିଲା। ସମସ୍ତଙ୍କର ଲକ୍ଷ୍ୟ ଥିଲା ଏବଂ ସମସ୍ତଙ୍କର ମାଆଙ୍କର ଆଶୀର୍ବାଦରୁ ଆମର ବାଲିକୁଦା କଟକ ମହାନଗର ନିଗମ 56 ନମ୍ବର ୱାର୍ଡ଼ ଅଧୀନ କଟକ ସଦର ଥାନା ଅନ୍ତର୍ଗତ ବାଲିକୁଦା ଗ୍ରାମର ମା ବାଲିମଙ୍ଗଳାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ସେଇ ଉପଲକ୍ଷେ ବାଲିକୁଦା ଗ୍ରାମର ସମସ୍ତ ସାହି ମୁରବୀ, ଯୁବକ, ମହିଳା ଏବଂ ସ୍ଥାନୀୟ ଜନସାଧାରଣଙ୍କର ସମସ୍ତ ସାହିରେ ଏକ ବିରାଟ ଶତାଧିକ ମହିଳା ପୁରୁଷଙ୍କୁ ନେଇ ଏକ ବିରାଟ କଳସ ଶୋଭାଯାତ୍ରା ବାହାରିଥିଲା। ବାଲିକୁଦା ଛକରୁ ସମସ୍ତ ସାହି ପରିକ୍ରମା କରିବା ପରେ ସ୍ଥାନୀୟ କୁଆଖାଇ ନଦୀରୁ ଜଳ ଆଣି ଘଟ ସ୍ଥାପନ କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ଭଜନ ସମାରୋହ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର ମୁଖ୍ୟ ବାଲିକୁଦା ଗ୍ରାମର ଆମର ଯେଉଁ ସଭାପତି ଅଛନ୍ତି ସନ୍ଦୀପ ବେଉରା, ସମ୍ପାଦକ ଆମର ଶରତ ଚନ୍ଦ୍ର ଭୂୟାଁ, ରାଜକିଶୋର ସ୍ୱାଇଁ, ଆମର ଲିଙ୍ଗରାଜ ପାଣି, ଏ ସମସ୍ତେ, ବୁଲା ପରିଡ଼ା, ସମସ୍ତଙ୍କର ତତ୍ତ୍ୱାବଧାନରେ, ସମସ୍ତଙ୍କର ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ ଆଜି ଯେଉଁ ମା ବାଲିମଙ୍ଗଳାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କରାଗଲା, ସେଥିପାଇଁ ସମସ୍ତେ ଗ୍ରାମବାସୀ ଆମେ ବହୁତ ଖୁସି ଅଛୁ।
ଧନ୍ୟବାଦ।
ଏବଂ ମାଆଙ୍କୁ ସେତିକି ହାତ ଯୋଡ଼ି ମୁଁ ପ୍ରଣାମ କରୁଛି, ଏଇଭଳି ତାଙ୍କର ପ୍ରତ୍ୟେକ ବର୍ଷ ଯଜ୍ଞ ପୂର୍ଣ୍ଣାହୁତି ଏଇଭଳି ପ୍ରତ୍ୟେକ ବର୍ଷ ତାଙ୍କ ଆଶୀର୍ବାଦରୁ ଚାଲିଥାଉ। ଏତିକି ମୋ ମାଆଙ୍କ ପାଖରେ ପ୍ରଣାମ କରି ମୋର ବକ୍ତବ୍ୟ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।